ଯାନ ଯାଉ, ଜୀବନ ଯାଉ, ସାହାଜ ଖୋଳ ବଞ୍ଚିଥାଉ। ଜଙ୍ଗଲ ଆମର ମା, ତାର ସୁରକ୍ଷା ଲାଗି ପଛଘୁଞ୍ଚା ଦେବୁ ନାହିଁ। ଏଭଳି ନାରା ଲଗାଇ ଆଜି ରାଜରାସ୍ତାକୁ ଅବରୋଧ କରି ବସିଛନ୍ତି ସାହାଜଖୋଳ ବନ ସୁରକ୍ଷା ସମିତି। ଆଉ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ଦକ୍ଷିଣ ବନଖଣ୍ଡ ଧର୍ମଗଡ଼ ବନାଞ୍ଚଳ ବେହେରା ଓ ଆମପାଣି ଫରେଷ୍ଟ ସେକ୍ସନ ଅଧୀନରେ ଥିବା ସାହାଜଖୋଳ ସଂରକ୍ଷିତ ଜଙ୍ଗଲ ମକା ଓ କାଠ ମାଫିଆଙ୍କ କବ୍ଜାରେ ରହି ଜଙ୍ଗଲ ଉଜୁଡ଼ିଗଲାଣି। ବାରମ୍ବାର ବିଭାଗକୁ ବନ ସୁରକ୍ଷା ସମିତିର ଦାବି କରିବା ସତ୍ତ୍ୱେ କୌଣସି ଦୃଷ୍ଟି ପଡ଼ିନାହିଁ। ଯାହାକୁ ନେଇ ଆଜି ବନ ସୁରକ୍ଷା ସମିତିର ସଭାପତି ହେମନ୍ତ ମାଝୀଙ୍କ ନେତୃତ୍ୱରେ ଆମପାଣି ଫରେଷ୍ଟ ଅଫିସ ସାମ୍ନାରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନରେ ବସିଛି ବନ ସୁରକ୍ଷା ସମିତି। ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିବା ଫଳରେ କଳାହାଣ୍ଡି ନବରଙ୍ଗପୁର ଯାତାୟାତ ଗୋଟିଏ ପ୍ରକାରର ଠପ୍ ହୋଇଯାଇଛି।
ର ଜୀବନ ଜୀବିକା ଦେଉଥିବା, ଆମର ପିଢ଼ି ପିଢ଼ି ଧରି ଆମର ପୁରୁଷାକେ ବି ଜୀବନ ଜୀବିକା ଦେଇଛେ ସାହାଜଖୋଲ ଜଙ୍ଗଲ। ଏ ସାହାଜଖୋଲ ଜଙ୍ଗଲକେ ଧ୍ୱଂସ କରବା ଲାଗି ଯେନ୍ ଗୋଟେ ଚକ୍ରାନ୍ତ ଚାଲିଛେ, ଭ୍ରଷ୍ଟାଚାର ଅଫିସର ଆଉ ମକା ମାଫିଆ, କାଠ ମାଫିଆ ଆଉ କିଛି ଗୋଟେ ଛୋଟ ମନ ଭାବ ଥିବା, ଯିଏକି ଇ ଅଞ୍ଚଳର ସମସ୍ୟାକେ ସବୁବେଳେ ଗୋଟେ ମଜାକରେ ନେଉଥିବା ଅଫିସରମାନଙ୍କର ଦ୍ୱାରା ଆଜି ଶୋଷିତ ହେଇକିନା ସାହାଜଖୋଲ ଜଙ୍ଗଲ ନଷ୍ଟ ହେବାକେ ବସିଛି। ସେ ସାହାଜଖୋଲ ଜଙ୍ଗଲକେ ସୁରକ୍ଷା ଦେବାର ଉଦ୍ଦେଶ୍ୟରେ ଆଜି ସାହାଜଖୋଲ ସୁରକ୍ଷା ସମିତି ରାଜରାସ୍ତାରେ ଉତରଲା ସାର୍, ଆଉ ଫରେଷ୍ଟ ଅଫିସକେ ତାଲା ପକେଇଲା।
ଦୀର୍ଘ ଦିନ ହେଇଗଲା ଯେ ସାହାଜଖୋଲକୁ ଯେଉଁଭଳି ଭାବରେ କାଟି କାଟି ସଫା କରିଦେଇଛନ୍ତି। ସାହାଜଖୋଲ ହେଉଛି ଆମର ଜୀବନ ଜୀବିକା। ଆମେ ହେଉଛୁ ଆଦିବାସୀ ଅଞ୍ଚଳ, ଅଞ୍ଚଳର ଲୋକ। ଆମେ ସାହାଜଖୋଲ ଅଞ୍ଚଳରୁ ମହୁଲଠୁ ଚାହାଠୁ ଆରମ୍ଭ କରି ଖଲିଧରା ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର ପେଟ ପାଟଣା କରୁ। କିନ୍ତୁ ଆମେ ସରକାରକୁ 2 ବର୍ଷ ତଳେ ମଧ୍ୟ ଜଣାଇ ଦେଇଥିଲୁ ଯେ ସାହାଜଖୋଲ ଜଙ୍ଗଲକୁ ସୁରକ୍ଷା ଦିଆଯାଉ। ହଜାର ହଜାର ହେକ୍ଟର ଜମିକୁ ଯେଉଁପରି ଭାବରେ କାଟି ସେ ଜାଗାରେ ମକା ଚାଷ, ଫୁଲ ଚାଷ ହେଉଛି, ତାକୁ ବିରୋଧ କରି ଆମେ ଆଜି ଆମପାଣିଠାରେ ରାଜରାସ୍ତା ଅବରୋଧ କରିଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।